ନମସ୍କାର, welcome to my channel Priya's Life. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଫୁଲକୋବି ଆଳୁ ରସା, ଯାହା ପୁଣି ବିନା ପିଆଜ ରସୁଣରେ। ଆସନ୍ତୁ ଦେଖିନେବା ଭିଡ଼ିଓଟିକୁ। ଫୁଲକୋବି ଆଳୁ ରସା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଫୁଲକୋବିକୁ ବଡ଼ ବଡ଼ ପାଖୁଡ଼ା କରି କାଟି ରଖିଛି। କିଛି ଆଳୁକୁ ମଧ୍ୟ ଏଠି କାଟି ନେଇଛି। ମୁଁ ଏଠି ଲମ୍ବା ଲମ୍ବା କାଟିଛି। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ, ଚୋପା ଛଡ଼େଇ ପାରିବେ କିମ୍ବା ରଖିପାରିବେ। ଆଉ କିଛି ଗାଜର ମଧ୍ୟ ମୁଁ ରଖିଛି। ଏଠି ମୁଁ କାଜୁ ଆଉ ଚାରମଗଜକୁ ବାଟିକି ରଖିନେଇଛି। ଏଠି ଅଦା, କିସମିସ୍, ସବଜି ମସଲା, କ୍ୟାପ୍ସିକମ୍, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତେଜପତ୍ର ରଖିଛି। ଆପଣ କାଜୁ ବଟା ଆଉ କିଛି ଟମାଟୋ ରଖିଛି। କାଜୁ ବଟା ଓ ଯେଉଁ ଚାରମଗଜ ବଟାକୁ ଆପଣ କ୍ୱାଣ୍ଟିଟି ଅନୁସାରେ ପରିବାର ନେବେ। ଫାଷ୍ଟ ମୁଁ ଏଠି କୋବିକୁ ଗରମ ତେଲରେ ପକାଇ ଛାଣି ନେବି। ମୁଁ ଏଠି ପାଣି ଆଉ ହଳଦୀ ପାଣିରେ ପକାଇ କୋବିକୁ ରଖିନେଇଥିଲି। ଯଦି କୋବିରେ, ଫୁଲକୋବିରେ ପୋକ ଥାଏ, ପୋକ ଥିବ, ତାହେଲେ ସେଇଟା ବାହାରିଯିବ। ଏବେ ମୋ ତେଲ ତାତିଗଲାଣି ଆଉ ମୁଁ କୋବିକୁ ଏଠି ଛାଣି ନେବି। ବେଶୀ ଛାଣିବେ ନାହିଁ ବା ବେଶୀ କଡ଼ା ଛାଣିବେ ନାହିଁ, ପୋଡ଼ା ପୋଡ଼ା କରିବେ ନାହିଁ। ଏମିତିକା କୋବିକୁ ଛାଣି ରଖିନେବେ। ଏବେ ମୁଁ ସେମ୍ ତେଲରେ ଆଳୁକୁ ଆଉ ଗାଜରକୁ ପକାଇ ଛାଣି ନେବି। ମୋର ଏଠି ଆଳୁ ଛଣା ହେଇଯାଇଛି ଆଉ କୋବି ମଧ୍ୟ ଛାଣିକି ରଖିନେଇଛି। ଏବେ ମୁଁ ଏଇ ତେଲ ଗରମ ଅଛି, ଏଥିରେ କିଛି କିସମିସ୍ ଯେଉଁ ରଖିଥିଲି, ସେ କିସମିସ୍କୁ ପକାଇ ମୁଁ ଭାଜି ନେବି ଆଉ କ୍ୟାପ୍ସିକମ୍କୁ ମଧ୍ୟ ଭାଜି ରଖିନେବି। ଆପଣ ମଧ୍ୟ ଚାହିଁଲେ ଏଠି କାଜୁକୁ ମଧ୍ୟ ରଖିନେବେ। ଏଠି ମୋର କ୍ୟାପ୍ସିକମ୍, ଆଳୁ, କୋବି, କିସମିସ୍ ସବୁ ଭଜା ହେଇକି ରଖା ହେଇଯାଇଛି, ଛଣା ହେଇକି। ଏବେ ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ଏଥିରେ କିଛି ତେଲ ଆଡ଼୍ କରିଛି। ଆପଣ ଚାହିଁଲେ ବଟର୍ କିମ୍ବା ସୋରିଷ ତେଲ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଠି ଗୋଟେ ତେଜପତ୍ର ପକାଇ ନେଇଛି ତେଲ ଗରମ ହେବା ପରେ, ଆଉ ଅଦା ମଧ୍ୟ ପକାଇ ନେଇଛି। ଅଦା, ତେଜପତ୍ର ଭଲ ଭାବରେ ଭାଜି ହୋଇଗଲେ ଏଥିରେ ମୁଁ ଟମାଟୋ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଠି ଟମାଟୋ ପକାଇକି ଟମାଟୋକୁ ଭଲ ଭାବରେ ଭାଜି ନେଉଛି। ଏହାପରେ ମୁଁ ଏଥିରେ ଲୁଣ ପକାଇ ନେବି। ଟମାଟୋ ପକାଇ ସାରି ଲୁଣ ପକାଇଦେଲେ ଟମାଟୋଟା ଶୀଘ୍ର ମେଲ୍ଟ କରିଯାଇଥାଏ। ଆଉ ଏଠି ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେବି। ଏବେ ମୋର ଟମାଟୋ ମେଲ୍ଟ କରି ଆସିଲାଣି। ଦେଖନ୍ତୁ, ଏବେ ମୋ ଟମାଟୋ ହୋଇଗଲାଣି। ଏବେ ମୁଁ ଏଥିରେ ସବଜି ମସଲା ଆଉ ଲଙ୍କା ଗୁଣ୍ଡକୁ ମଧ୍ୟ ପକାଇ ଭଲ ଭାବରେ କଷି ନେବି। ମୁଁ ସବଜି ମସଲା, ଲଙ୍କାଗୁଣ୍ଡ ପକାଇ ନେଉଛି। ଏହାକୁ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହୋଇଗଲାଣି। ଏବେ ମୁଁ ଏଥିରେ ଚାରମଗଜ ଆଉ କାଜୁ ବଟାକୁ ରଖିଥିଲି, ତାକୁ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ଫୁଟିବା ପାଇଁ ବା କଷିବା ପାଇଁ ଛାଡ଼ି ନେବେ। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି ଗିନାଟାକୁ ଧୋଇକିରି। ଏବେ ଏହା ମୋର ଭଲ ଭାବରେ ମସଲା ହେଇଯାଇଛି। ଏଥିରେ ମୁଁ ଯେଉଁ ଛଣା କୋବି, ଆଳୁ, ଗାଜର, କିସମିସ୍ ସବୁ ଆଉ କ୍ୟାପ୍ସିକମ୍ ସବୁକୁ ଭଲ ଭାବରେ ପକାଇ ଗୋଳାଇ ନେବି। ଏଠି ମୁଁ ଏବେ ମୁଁ ଆଳୁ କୋବି ପକାଇ ନେଇଛି। ଏବେ ମୁଁ ଏଥିରେ କ୍ୟାପ୍ସିକମ୍ ଆଉ କିସମିସ୍କୁ ପକାଇ ନେଉଛି। ଆପଣ ଚାହିଁଲେ ଏଠି କାଜୁ ମଧ୍ୟ ଆଡ଼୍ କରିପାରିବେ। ଏବେ ମୋର ତରକାରୀ ଅଳ୍ପ ଟିକେ ପାଣି ଦେଇ ଦେଉଛି, ବେଶୀ ପାଣି କରିବି ନାହିଁ। ଆପଣ ଚାହିଁଲେ ମଧ୍ୟ ଝୋଳ କମ୍ ବେଶୀ କରିପାରିବେ ଆପଣଙ୍କ ପସନ୍ଦ ଅନୁସାରେ। କିଛି ଗରମ ମସଲା ପକାଇ ଏହାକୁ ଘୋଡ଼ାଇ ନେବି। ମୋର ଏବେ ତରକାରୀ ରେଡ଼ି ହୋଇଯାଇଛି। ଆଉ କିଛି ଧନିଆ ପତ୍ର ମଧ୍ୟ ପକାଇ ନେଉଛି। ଦେଖନ୍ତୁ, ମୋ ତରକାରୀ ଏବେ ପୁରା ରେଡ଼ି ହୋଇଗଲାଣି। ଏବେ ମୁଁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବି। ଥରେ ମାତ୍ର ଏଇ ଆଳୁ କୋବି ରସାକୁ ଘରେ ବନାଇ ଦେଖନ୍ତୁ, ବହୁତ ଟେଷ୍ଟି। ଏବେ ତ କାର୍ତ୍ତିକ ମାସ ବି ମଧ୍ୟ ଆସୁଛି, ଆପଣ ସାଧା ଖାଉଥିବେ ପ୍ରାୟତଃ, ବିନା ପିଆଜ ରସୁଣରେ ଏଇଟା ବହୁତ ଟେଷ୍ଟି ଲାଗିବ। ଆପଣ ଭାବିବେ ଏଇଟା ଘରେ ହୋଇଛି ନା ଭୋଜିରେ ହୋଇଛି। ଗୋଟିଏ ଥର ଏହାକୁ ଟ୍ରାଏ କରନ୍ତୁ ଆଉ ବହୁତ ନିଶ୍ଚିତ ଏଇଟା ବହୁତ ଭଲ ଲାଗିବ। ମୁଁ ଏଥିରେ କିଛି ଧନିଆ ପତ୍ର ଦେଇ ସଜାଇ ନେଉଛି। ଏବେ ମୋର ପ୍ରସ୍ତୁତ ହୋଇଯାଇଛି ଫୁଲକୋବି ଆଳୁ ରସା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ଟିକୁ ପାଇପାରିବେ। ରହୁଛି, ନମସ୍କାର।